ସରକାରୀ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଟେରା ହୋଇଗଲେ ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଧାରରେ ଚଢ଼ାଉ ବେଳେ ବାହାରିଲା 11ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍, 345 ଗ୍ରାମ ସୁନା ଓ 2,72,000 ନଗଦ ଟଙ୍କା। ଏହି ଯନ୍ତ୍ରୀ ଜଣକ ଗଜପତି ଜିଲ୍ଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପ ସରକାରୀ ଯନ୍ତ୍ରୀ ଦିଲୀପ କୁମାର ସାହୁ। ତାଙ୍କ ଘର ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରି ଅଚଳା ଅଚଳ ସମ୍ପତ୍ତି ସୁରାଗ ପାଇଛି ଭିଜିଲାନ୍ସ। ବ୍ରହ୍ମପୁର ଗୋପବନ୍ଧୁ ନଗରରେ ଥିବା ତାଙ୍କର ବାସଭବନ ଓ ଜ୍ୟୋତିନଗରରେ ଚଢ଼ାଉ କରିବା ସହିତ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ସ୍ଥିତ ତାଙ୍କର ସରକାରୀ କ୍ୱାର୍ଟର ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଜବତ ତାଲିକାରେ ଗୋଟିଏ କାର ଏବଂ ଦୁଇଟି ଦୁଇ ଚକିଆ ଯାନ ଥିବା ସୂଚନା ମିଳିଛି। ଏବେ ସୁଦ୍ଧା ମୋଟ ସମ୍ପତ୍ତି ଆକଳନ ହୋଇପାରିନଥିବା ବେଳେ ସମ୍ପତ୍ତିର ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ଜଣେ ଅତିରିକ୍ତ ଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର, ଦୁଇ ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଗଜପତି ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।